ଠିକ୍ ଅଛି।
ହଁ, ଆପଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ନା ଆଗରୁ କ'ଣ ଖାଇଥିଲେ ଏ ଜାଗାରେ?
ଆଗରୁ ଆଉଥିଲୁ।
ଆପଣ ତ ବହୁତ ଜାଗାରେ ଦହିବରା ଖାଇଛନ୍ତି, କିନ୍ତୁ ଏ ଜାଗାରେ ଯେଉଁ ଦହିବରା
ଟେଷ୍ଟ ଏଇଟା।
ଭଲ ଅଛି ଟେଷ୍ଟ। ଆଉ ଯେଉଁ ଖାସ କରିକି ବରାଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ବରା ଟେଷ୍ଟ ଅଛି ଭଲ।
ତମକୁ?
ବହୁତ ଭଲ ଲାଗୁଛି ବରାଟା। ଆଉ ସମସ୍ତଙ୍କ ଅପେକ୍ଷା ଆଙ୍କର ଟିକେ ଭଲ ଟେଷ୍ଟ ରହୁଛି, ଟିକେ ଅଲଗା ଟେଷ୍ଟ ଟିକେ, ଆଉ ପଇସା ପତ୍ର ବି ଠିକ୍ ଅଛି, ଭଲ ଲାଗୁଛି।
ଭାଇ, ଆପଣ ଆଗରୁ ତ ବହୁତ ଜାଗାରେ ଦହିବରା ଖାଇଛନ୍ତି।
ଆଜି ଏଇ ଦୋକାନରେ ଭଲ ଲାଗୁଛି, ପଇସା ବି ଠିକ୍ ଅଛି।
ଖାସ କରିକି ବରାଟା କେମିତି କ'ଣ ଲାଗୁଛି, ଘୁଗୁନି କେମିତି କ'ଣ ଲାଗୁଛି?
ଘୁଗୁନିଟା ଭଲ ଅଛି, ବରାଟା ଭଲ ଅଛି, ସବୁ ଭଲ ଅଛି।
ଏଠି ଦହିବରା ପାଇଁ ଆଜି ଦହିବରା ଅଛି, ଆଙ୍କ ଦହିବରା ଟେଷ୍ଟ ହେଇ ସକାଶେ ମୁଁ ଗାଁରୁ ଆସିକି ନେଉଛି ପାର୍ସଲ ଘରକୁ। ଭଲ ଟେଷ୍ଟ ଅଛି।
କିନ୍ତୁ ଆପଣ ତ ବହୁତ ଜାଗାରେ ଦହିବରା ଖାଇଥିବେ।
ବହୁତ ଜାଗାରେ ତ ଦହିବରା ଖାଇତେ, ଏଇ ଦହିବରା ଟିକେ ଟେଷ୍ଟ ଅଛି ଆଜ୍ଞା।
ତାଙ୍କର ଖାସ କରିକି କେଉଁ ଜିନିଷଟା ଭଲ ଲାଗେ ଆପଣଙ୍କୁ?
ଆଙ୍କର ଦହିବରା ଘୁଗୁନିଟା ଟିକେ ଟେଷ୍ଟ ଆଜ୍ଞା।
କିନ୍ତୁ ଆଗରେ ବି ଦହିବରା
ହଁ, ଅଛି, ହେଲେ ବି ଆଙ୍କ ତଳେ ନା ଆଜ୍ଞା, ଆଙ୍କର ଟିକେ ଟେଷ୍ଟ ଅଛି। ଏଇ ଆଉ କଥା ଆଉ।
ଧନ୍ୟବାଦ।
ଏଇ ସକାଶେ ଆସିବା କଥା ଆଉ।
ଆଜି କ'ଣ ଆପଣ ପାର୍ସଲ ନେଉଛନ୍ତି?
ଆଜ୍ଞା, ହଁ, ଘରକୁ।
ଆଗରୁ ଆସିଥିଲେ କି?
ଘରେ କହନ୍ତି ଏଇ ଯୋଉଠୁ ଆଣୁଛ ସେଇଠୁ ଆଣ, ଏଇଟା ଭଲ ଅଛି, ଆଉ ଅନ୍ୟଟା ଭଲ ଲାଗୁଛି।
କିନ୍ତୁ ଆପଣ ତ ବି ବହୁତ ଜାଗାରେ ଦହିବରା ଖାଇଛନ୍ତି।
ହଁ।
କିନ୍ତୁ ଏଇଠି ସଦାବେଳେ ଆପଣ ଆସିକି ସବୁଦିନ ନେଉଛନ୍ତି ନା ଆଜି ଏମିତି ଆଗରୁ ଆସି?
ହଁ ଆଜ୍ଞା, ଏଇଠୁ ଆସିକି ନେଉଛି। ନାଇଁ, ମୁଁ ଦିନ ଛଡ଼ା ଦିନ ଆସି ନେଉଛି ଆଉ। ସବୁବେଳେ ତ ଆସି ହଉନି।
ଯେହେତୁ ଗୋଟେ ଖରା ଦିନ ଚାଲିଛି, ଦହିବରାଟା ଟିକେ ଖାଇଲେ ଟିକେ ଭଲ ଲାଗିବ।
ଆଜ୍ଞା। ଭଲ ଲାଗେ, ଟେଷ୍ଟ, ପେଟ ଥଣ୍ଡା ଟିକେ ଆଜ୍ଞା ଆଉ।
ଧନ୍ୟବାଦ ଭାଇ।
ଆଜ୍ଞା, ଜୟ।
ରହସ୍ୟ କିଛି ଆମକୁ କହିବେ। ଏ ଏରିଆରେ ତ ବହୁତ ଦହିବରା ଅଛି, କିନ୍ତୁ ଆପଣଙ୍କ ଦହିବରା?
ସେ ଈଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ଗୋଟେ ଅଛି। ହାତ ତ ସମସ୍ତଙ୍କର ସମାନ ନଥାଏ। ଆମେ ସଦାବେଳେ ଆମେ ଗିଆଁ କହିବା ଯେ ନାଇଁ, ଗର୍ବ କରିବା, କିନ୍ତୁ ପ୍ରଭୁଙ୍କୁ ପ୍ରଣାମ କରିକି ମୁଁ ଯେଉଁ ଦହିବରା ଷ୍ଟାର୍ଟ କରିଥିଲି, ମୁଁ ଗୋଟିଏ କଥା ଭାବିଥିଲି, ଲୋକମାନଙ୍କୁ କେମିତି ଶାନ୍ତିରେ ଖାଇବାକୁ ଦେବି। ମୋର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କୁ କେମିତି ଶାନ୍ତିରେ ଖାଇବାକୁ ଦେବି। ସେଇ ଅନୁସାରେ ମୁଁ କିଛି ଘରେ ଯେମିତି ଖାଦ୍ୟ ବନାଉଛି, ସେଇ ଅନୁସାରେ ମୁଁ ନିଜେ ହାତ ତିଆରି ସବୁ ଜିନିଷ କରି ଲୋକ ଆଣିକି ଦେଉଛି ଏବଂ ଲୋକଙ୍କୁ ସ୍ୱାଦିଷ୍ଟ ଲାଗୁଛି। ଯେତେବେଳେ ଲୋକମାନଙ୍କ ଚାହିଦା ବଢ଼ିଯାଉଛି ମୋ ଉପରେ, ତେଣୁ ଲୋକମାନଙ୍କ ବିହେଭିୟର ବି ମୁଁ ଠିକ୍ ଦେଖାଉଛି, ବିହେଭିୟର ବି ଲୋକମାନେ ମୋତେ ବି ଠିକ୍ ଦେଖାଉଛନ୍ତି। ସେଇ ଅନୁସାରେ ମୋ ଦହିବାର ରହସ୍ୟ ଆଗକୁ ଆଗକୁ କିନ୍ତୁ ବଢ଼ି ଚାଲିବ ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କ ଆଶୀର୍ବାଦ।
ଆପଣ କେତେ ବର୍ଷ ହେଲା ଏ ଜାଗାରେ ଦହିବରା ବିକିଲେ?
3 ବର୍ଷ ପ୍ରାୟ ହେଇଗଲାଣି।
3 ବର୍ଷ। ଏଇ ଏରିଆ ତ ବହୁତ ଦହିବରା ଅଛି, ଆପଣଙ୍କ ଦହିବରା ବହୁତ ଡିମାଣ୍ଡ।
ହଁ, ଡିମାଣ୍ଡ ଆଜ୍ଞା। ସେଇ ଗୋଟିଏ ରହସ୍ୟ ମୋ ମନରେ ସଦାବେଳେ ଥାଏ, ଲୋକମାନେ କେମିତି ଶାନ୍ତିରେ ମୁଁ ଖାଇବାକୁ ଦେବି। ସେଇ ଗୋଟିଏ ହିଁ ରହସ୍ୟ ମୋର ଆଗକୁ ସଫଳତାର କାରଣ। ସେ ଗୋଟିଏ ରହସ୍ୟ ମୋର ସେ ସଫଳତାର କାରଣ, ଆଉ କିଛି ନାହିଁ। ଲୋକମାନଙ୍କୁ ଆଶୀର୍ବାଦ କେମିତି ରହିବ, କେମିତି ଭଲରେ ଖାଇକି ଯିବେ। ମୁଁ ସେ ଦେଲାବେଳେ ମୁଁ ସେୟା ଭାବିକି ପ୍ରଭୁଙ୍କୁ ଡାକିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ଭଲ ଲାଗେ। ମୁଁ ସଦାବେଳେ ଗରାକୁ ଈଶ୍ୱର ବୋଲି ଭାବେ। ତେଣୁ ଈଶ୍ୱରଙ୍କୁ କେମିତି ଭଲ ଲାଗିବ, ସେଇ ଅନୁସାରେ ଗରାକୁ ମୁଁ ସେଇ ଅନୁସାରେ ଶାନ୍ତି କରିବା ପାଇଁ ନିଜେ ଘରେ ପରଫେକ୍ଟରେ କରିକି ଆସେ, ନିଟ୍ ଆଣ୍ଡ କ୍ଲିନ୍ କରିକି ଆସେ, ପୁରା ସାଫ ସୁତୁରା। ଲୋକମାନଙ୍କୁ ସେଇ ଜିନିଷଟା ଭଲ ଲାଗିଛି, ପ୍ରଭୁଙ୍କ ଆଶୀର୍ବାଦ ମୋତେ ବି ପ୍ରଭୁଙ୍କ ଆଶୀର୍ବାଦ ମିଳିଯାଇଛି।
ତ ଆଜି ଆମକୁ ଦେଖିବେ କେମିତି କ'ଣ ଦହିବରା ପ୍ରିପାରେସନ୍ କରିକି ଦେଖିବେ।
ଆଜ୍ଞା। ଆଉ ଦହିବରା ଆପଣ ଯଦି ଖାଇ ବହୁତ ଜାଗାରେ ଖାଇଛନ୍ତି, ଥରେ ଆସିକି ଟେଷ୍ଟ ନିଅନ୍ତୁ। ମୋ ବରାଟା ଟିକେ ନିଆରା, ଆଉ ଦମଟା ବିନା ମସଲାରେ ହେବ, ପୁରା କମ୍ ମସଲାରେ ଆପଣ ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ। ଆଉ ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ। ଯଦି କୌଣସି ଅସୁବିଧା ରହିଲା, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣାଇ ପାରିବେ। ସେଥିରେ ଗୋଟେ ମିଠା ବରା ବି ରହୁଛି।
ଦେଖାନ୍ତୁ, ମିଠା ବରାଟା ଟିକେ ଦେଖାନ୍ତୁ। ଏଇଟା କ'ଣ ମିଠା ବରା?
ମିଠା ବରା ସରିଗଲାଣି।
ଏପଟଟା?
ଏଟା ଘୁଗୁନି।
ଘୁଗୁନି। ଆପଣ ଯେଉଁ ଦହିବରା ବିକିଲେ, କେତେ ବର୍ଷ ହେଲା କ'ଣ ବିକିଲେ?
3 ବର୍ଷ ଏଠି ବିକିଲେଣି। ଆଗରୁ ବିକୁଥିଲେ ନା ଆମର କଟକ ନଖରା, ବହୁତ ବି ସେଠି ଡିମାଣ୍ଡ ଥିଲା, ବହୁତ ବହୁତ ଗାଡ଼ି ଆସି ଲାଗୁଥିଲା। ବୋର ଗୋଡ଼ ଭାଙ୍ଗିବା ସବୁ ଥିଲା। ମୁଁ ଏଠି ଆସିକି ବର୍ତ୍ତମାନ ଦେଇଛି ଆମ ଗାଁ ପାଖରେ ଏବଂ ବର୍ତ୍ତମାନ ବହୁତ ଡିମାଣ୍ଡ ହେଇଗଲାଣି। ଆପଣ 10:30 ପୂର୍ବରୁ ଆସିକି ଲାଗିବେ, ତାପରେ କହି ହେଉନି ଆପଣ ଦହିବରା ଥିବ ନା ନଥିବ, ମୁଁ କହିପାରିବିନି। କାରଣ 10:30 ଭିତରେ ମୋର ମାଲ ସରିଯାଉଛି। ପ୍ରାୟ ମାସକୁ 3-4 ଦିନ 12ଟା 1 ହେଇଯାଉଛି। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ ଏ ଆର ମସଲା ଫସଲା କେତେ କମ୍, ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗୁଛି। ତାପରେ ଆପଣ ଜାଣିପାରିବେ ଯେ ଖାଦ୍ୟର ମାନଟା କେତେ। ଆଉ ଲୋକ ତ ପ୍ରାୟ ଦହିବରା କରୁଛନ୍ତି। ଏଠି କଲର୍ ପ୍ରୟୋଗ ହେଉନି, ପ୍ଲସ୍ ଛଣା ସେଉ ନିଜେ ମୁଁ ଛାଣୁଛି ଆଉ ପିଓର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଖାଇବେ, ଦେଖିବେ କେମିତି କ'ଣ ଜିନିଷଟା ହେଇଛି, ତାପରେ ମୋତେ କହିପାରିବେ। ଏଠି ବହୁତ ଡିମାଣ୍ଡ ବି ବଢ଼ିଗଲାଣି ମୋର ଏଠି, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ।
ଯେହେତୁ ଆପଣ କଟକରେ ଗୋଟେ ଦୋକାନ ଦେଇଥିଲେ, ଦହିବରା ଦୋକାନ, ସେ ଜାଗା ଆଉ ଏ ଜାଗା ଭିତରେ କ'ଣ ଫରକ ଆପଣ କହୁଛନ୍ତି?
ଫରକ ବୋଲେ ଏଠି ଲୋକେସନଟା ଟିକେ କମ୍ ରହୁଛି, କିନ୍ତୁ ସେଠି ଲୋକେସନଟା ଟିକେ ଅଧିକ। ଲୋକେସନ୍ ଯୋଗୁଁ ଏଠି ଭିଡ଼ଟା ଜଣାପଡ଼ୁନି, ଦାଲ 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 ଭିଡ଼ ଚାଲିଛି ଏବଂ ପାର୍ସଲ ବି ବେଶୀ ଯାଉଛି। ତେଣୁ ଲୋକେସନଟା ଆମର କଟକରେ ତୁମେ ବେପାର କର, ଯେମିତି ଗୋଟେ ଲୋକେସନ୍ ଅଛି, ଏଠି ଲୋକେସନ୍ ଏବେ ବହୁତ ଜାଗା 5 କିଲୋମିଟର ଦୂରରୁ ଆସିବି ଫୋନ୍ ନମ୍ବର ରଖି ଲୋକ ଆସିକି ଖାଇକି ଯାଉଛନ୍ତି ଏବଂ ପାଇନାହାନ୍ତି ବର୍ତ୍ତମାନ ସମୟରେ। ଆଉ ଆପଣ ଦେଖିବେ ଆର ଟେଷ୍ଟ ନେଲା ପରେ ମୁଁ ତ କହିଲେ ବି ଭଲ ହେବନି, ମୋ ଜିନିଷଟା ମୁଁ ଅଧିକା କହିଲେ ଭଲ ହେବନି। ଆପଣ ନିଜେ ଟେଷ୍ଟ କରି ଦେଖିବେ ମୋର କ'ଣ କ'ଣ ଜିନିଷ ଆଉ କେଉଁଟା କ୍ୱାଲିଟି କ'ଣ କମ୍ ଅଛି, ଆପଣ ମୋତେ କହିବେ।
କେତେ ସମୟ କ'ଣ ଲାଗୁଛି ଯେଉଁ ଦହିବରା ବନେଇବାକୁ?
ଦହିବରା ବନେଇଲା ଆସିକି ମୋତେ ଲାଗୁଛି ବରା ଛାଣିବାକୁ 2 ଘଣ୍ଟା। ଆଉ ଦମଟା ତ ସକାଳ ହେବ, ବରାଟା ତ ଉପରଓଳି ଛଣା ହେଇଯାଉଛି। ଦମଟା କରିବାକୁ ପ୍ରାୟ ଅଢ଼େଇ ଘଣ୍ଟା ଲାଗିବ। ପୁରା ଟୋଟାଲ୍ ଇଏ କଲା ଆସିକି ନିଟ୍ ଆଣ୍ଡ ଅଢ଼େଇ ଘଣ୍ଟା ଲାଗିବ।
ଆଉ ଆପଣ ଏ ଯେଉଁ ଦମ ବନଉଛନ୍ତି, କେମିତି କ'ଣ, କେଉଁ ମସଲା ଭାଗ କେମିତି କ'ଣ ଦେଇକି ବନଉଛନ୍ତି?
ମୋର ସବୁ ହେଉଛି।
ପ୍ରାୟତଃ ଆଜିକାଲି ଆପଣମାନେ ଦେଖୁଥିବେ, ପ୍ରାୟ ଭେଜାଲ ମସଲା ଦେଇକି ବନଉଛନ୍ତି।
ନା, ଆମର ବଟା ମସଲା ଦ୍ୱାରା ଚାଲିଛି ବର୍ତ୍ତମାନ ଘରେ। ଗ୍ରାଇଣ୍ଡିଙ୍ଗ ଆମର ନେଇଯାଉଛୁ ଗ୍ରାଇଣ୍ଡର, ଏଇ ଯେଉଁ ପଥର ଗ୍ରାଇଣ୍ଡର, ସେଥିରେ ବଟା ମସଲା ପୁରା ହେଉଛି। ବଟା ମସଲା ଦ୍ୱାରା ଜିନିଷଟା ଇଏ ହେଉଛି। ଟୋଟାଲ୍ ରଙ୍ଗ ପ୍ରୟୋଗ ନାହିଁ ଏଥିରେ।
ଆପଣଙ୍କର ଗୋଟେ ଦହିବରା ସିକ୍ରେଟ୍ ଅଛି, ଆମକୁ କହିପାରିବେ ଦର୍ଶକ?
ସିକ୍ରେଟରେ ତ ଆମେ ଗୋଟେ ଗୋଟେ ଅନୁଭୂତି ଭଗବାନଙ୍କ ଦୟାରୁ ଆମେ ଗୋଟେ ନିଜେ ନିଜେ ଗୋଟେ ଅନୁଭୂତି ଆମେ
ଯେହେତୁ ଗୋଟେ ଆପଣ କଟକରେ ଥିଲେ, ବନଉଥିଲେ ଦହିବରା।
ନା, କଟକ ଦହିବରା ଏଠି ଟିକିଏ କଟକରୁ ମାନ ଟିକିଏ କମିବ, କାରଣ କଟକରେ 50 ଟଙ୍କା, 40 ଟଙ୍କା, 50 ଟଙ୍କା ପ୍ଲେଟ୍ ରହୁଥିଲା। ଏଠି ଆମେ 30 ଟଙ୍କା ପ୍ଲେଟ୍ ବିକୁଛୁ। ଆଉ 30 ଟଙ୍କା ପ୍ଲେଟ୍ରେ ଆମେ ତଥାପି ମାନ ଠିକ୍ ଅଛି, ମାତ୍ର ଜଷ୍ଟ 50 ଟଙ୍କା ପାଇଁ ଟିକିଏ ଜଷ୍ଟ କମିଥିବ। ଆପଣ ସେଇଟା ଜାଣିପାରିବେ, ନିଜେ ନିଜେ ଜାଣିପାରିବେ କ'ଣ ଏଇଟା ରହୁଛି। କଟକରେ ଖାଲି ଦେଉଛନ୍ତି ପିଆଜ ଏବଂ ଦହିବରାକୁ ଆଳୁଦମ ପିଆଜ, କିନ୍ତୁ ଏଠି ସେଉ ଟିକେ ଲାଗୁଛି, ମକା ବି ଟିକେ ଦିଆହେଉଛି, କାରଣ ଏଠି ଡିମାଣ୍ଡଟା ସେଇଆ ରହୁଛି। ନହେଲେ ଟୋଟାଲ୍ ଦେବା କଥା ନୁହଁ, କଟକ ଷ୍ଟାଇଲ୍ ମୁଁ କରିବା କଥା। ଏଠି ଯାହା ଡିମାଣ୍ଡ ସେ ଅନୁସାରେ ମୁଁ କରୁଛି ଲୋକଙ୍କ ଡିମାଣ୍ଡ। ଦହିବରା ଦେଖନ୍ତୁ, ବହୁତ କ'ଣ ଆସିବ ବରା। 30 ଟଙ୍କା ପ୍ଲେଟ୍ ଗୋଟା, 7 ପିସ୍ ବରା ରହୁଛି। ଆପଣ ଯଦି ଚାହିଁବେ ଗୋଟେ ପିସ୍ ମିଠା ବରା ଦେଇ ହେବ, କିନ୍ତୁ ମିଠା ବରା ତ ସରିଗଲାଣି।
ବର୍ତ୍ତମାନ ଟିକେ ଗହଳି କମ, କିନ୍ତୁ ଆଗ ପରେ
ନା, ଗହଳି ଥିଲା ସକାଳଟା, ଏବେ ଟିକେ ଗହଳି କମ୍। ପୁଣି ସରିଗଲାଣି ମାଲ ନା, ଆଉ 10-15 ପ୍ଲେଟ୍ ଅଛି ମାତ୍ର।
ବରା ପୁରା ସଫ୍ଟ।
ପୁରା ସଫ୍ଟ, ଆପଣ ଦେଖିପାରିବେ। ଏଟା ହେଲା ବିଟ ଲୁଣ। ଇଏ ହେଲା ପିଓର ଜିରା ଗୁଣ୍ଡ, ଆଉ କୌଣସି ମିକ୍ସ ନାହିଁ।
ଦହିବରା ଏମିତି ଗୋଟେ ଜିନିଷ, ଆପଣ ଯଦି ଏଥିରେ ମସଲା ଭାଗ ଟିକେ ଭଲ ଥିବ, ଟିକେ ମସଲା ଭାଗ ଯଦି ଟିକେ ଭଲ ଥିବ, ତାହେଲେ ଦହିବରାର କ୍ୱାଲିଟି ଅଲଗା ହେଇଯିବ।
ମସଲାଟା ବେଶୀ ଦେଲେ ପିତା ଆସିବ। ମସଲାଟା ମେନ୍ ହେଲା କଷିବାର ହେଲା ମେନ୍ କଥା।
ଆଜିକାଲି ବହୁତ ଭେଜାଲ କଲର୍ ଦେଉଛନ୍ତି।
ନାଇଁ, ଭେଜାଲ କଲର୍ ନାହିଁ।
ନାଇଁ, ମୁଁ କହିବା କଥା କ'ଣ କହିବେ ଯେଉଁମାନେ ଭେଜାଲ
ନାଇଁ, ମୁଁ ଚିନ୍ତା କରୁଛି ଲୋକଙ୍କୁ କେମିତି ଭଲ ଖାଦ୍ୟ ଦେବି, ଭେଜାଲ ଦେବିନି। ମୁଁ ଯେତିକି ପଇସା ଭଗବାନ ସେତିକି ମୋର ହେଲା ନିରାମ। ଟୋଟାଲ ଲୋକଙ୍କୁ କେମିତି ଭଲ ଖାଦ୍ୟ ଦେବି। ପେଟ ଖରାପ ଜାଣିଛନ୍ତି, ଥରେ ଆପଣ ଦେଖ ଟ୍ରାଏ କରି ଦେଖନ୍ତୁ, ଗୋଟିଏ ମାସ ଖାଇବେ ଲଗାତାର ଦମ ଟିକେ ଖାଇବେ, ସେତିକି କିଛି ଖରାପ ଲାଗେନା ମୋତେ କହିବେ। ଏଠି ଅଳେଇଚ ଗୁଜୁରାତି ସବୁ ହିଁ ପଡ଼ୁଛି।
ଗୋଟେ ପାର୍ସଲ।
ହଁ ଆଜ୍ଞା, ପୁରା ପିଆଜ ପୁରା ଚୁନ ଚୁନ କଟା ହେବ।
ଦିନକୁ ଯାହାହେଲେ କେତେ ପାର୍ସଲ ଯାଉଥିବ?
ପାର୍ସଲ ଯାଉଛି ପ୍ରାୟ ପାର୍ସଲ 40-50 ପାର୍ସଲ ଯାଉଛି। 100 ପ୍ଲେଟ୍ ହେଉଛି ତ। ମୁଁ ତ ଅଧିକା ଖଟି ପାରୁନି ଆଉ ଖୋଲା କଥା। ଏଇଟା ହେଲା ସେଉ ପଇଲା, ଏଇଟା ଟମାଟୋ ସସ୍, ଏଇଟା ଦହି।
ପୁରା ଦବନି ଦହି ଦିଅନି ଦିଅନି।
ଧନିଆ ପତ୍ର।
ମକା କିଟା।
ଆଉ ଜିରା ଗୁଣ୍ଡ ଉପରେ ଟିକେ ପଇଲା।
ଏଇଟା ଜିରା ଗୁଣ୍ଡ।
ଭଲ ଲାଗିବା ପାଇଁ। ଆଉ ଟିକେ ବିଟ୍ ଲୁଣ ଉପରେ ଟିକେ ଜଷ୍ଟ ରହିଲା, ଖଟା ଦହିଟା ବୋଲି। ରାଗ ଖାଇଲେ ଲଙ୍କା ଦଳିକି ଦିଆହବ।
ଯିଏ ରାଗ ଖାଏ ତାକୁ ଦେବେ ଆଉ।
ଲଙ୍କା ଦଳିକି ଦିଆହବ, ସେଠି ଚଟଣି ଅଛି, ଭଲ ଲାଗିବ। ସବୁ ହାତ ତିଆରି ଏଠି, ସବୁ ହାତ ତିଆରି କରୁଛି, କୌଣସି ଜିନିଷ କିଣା ନାହିଁ।
କେମିତି ଲାଗୁଛି ଭାଇ?
ହଁ, ଦହିବରା ବହୁତ ଟେଷ୍ଟ ଅଛି। ଖାସ କରିକି ଭାଇଙ୍କର ଯେଉଁ ବରାଟା, ଏଇ ତାଙ୍କ ବରା ସାଙ୍ଗରେ କେହି ବନେଇ ପାରିବେନି ଏଇ ଏରିଆରେ ଯେତିକି। ଖାସ କରିକି ଘୁଗୁନି ବି ବହୁତ ଟେଷ୍ଟ। ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଏ ଭାଇଙ୍କ ପାଖକୁ ଆସନ୍ତୁ, ଦହିବରା ଖାଇକି ଯାଆନ୍ତୁ। ତାଙ୍କ ଦହିବରାରେ ସିକ୍ରେଟ୍ ଅଛି ଏମିତି ଆଉ ବହୁତ ଟେଷ୍ଟ ବି ଭାଇଙ୍କ ଦହିବରା। ଆସନ୍ତୁ ଏ ଜାଗାକୁ, ନିହାତି ରୂପରେ ଖାଇକି ଯାଆନ୍ତୁ ଦହିବରା।
ଲୋକେସନଟା ଟିକେ।
ଲୋକେସନଟା ଟିକେ।
ଲୋକେସନଟା ଟିକେ।
ଲୋକେସନ୍ ହେଉଛି ଆମର ବାହାଡ଼ା ପେଟ୍ରୋଲ ଟାଙ୍କି ପାଖ।
ମୁଁ ଏବେ ବର୍ତ୍ତମାନ ଗୋଟେ ବରାଟେ ନେଇଛି, ଟେଷ୍ଟ କରିବି। ଦେଖିପାରୁଥିବେ, ଫାଷ୍ଟ ଗୋଟେ ବାଇଟ୍ ନେଉଛି।
କେମିତି ଲାଗୁଛି ଭାଇ?
ଟେଷ୍ଟ ଅଛି ବରାଟା, ଖାସ କରିକି ସଫ୍ଟ ଅଛି।
ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ପସନ୍ଦ ଲାଗିଲା ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ଭାଇ କେମିତି ଉପରକୁ ଉପରକୁ ଯାଆନ୍ତୁ, ସେ ଚ୍ୟାନେଲ୍ ବନଉଛନ୍ତି ଠିକ୍ରେ, ତେଣୁ ଭାଇ କେମିତି ଉପରକୁ ଉପରକୁ ଯାଆନ୍ତୁ, ଆମର ସେଇ ଈଶ୍ୱରଙ୍କ ଉପରେ ସେଇ କଥା। ଆପଣ ଲାଇକ୍ ଟିକେ ଦିଅନ୍ତୁ।
ଧନ୍ୟବାଦ।